ଆଜି ଆଇପିଏଲ୍ ନିଲାମ ହେବ। 2026 ଆଇପିଏଲ୍ ସିଜନ ପାଇଁ ଆବୁଧାବିରେ ମିନି ଅକ୍ସନ ଅନୁଷ୍ଠିତ ହେବ। ଭାରତୀୟ ସମୟ ଅପରାହ୍ନ 2ଟା ବାଜି 30 ମିନିଟ୍ରେ ଏହି ନିଲାମୀ ପ୍ରକ୍ରିୟା ଆରମ୍ଭ ହେବ। ତେବେ ସବୁଠାରୁ ବଡ଼ କଥା ହେଉଛି, ଚଳିତ ଆଇପିଏଲ୍ ଅକ୍ସନ ତାଲିକାରେ ଯୋଡ଼ି ହୋଇଛି ଦୁଇଟି ଓଡ଼ିଆ କ୍ରିକେଟରଙ୍କ ନାଁ। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ବିସିସିଆଇ। ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲଙ୍କ ନାଁ ରହିଛି ଏଥିରେ। ତେବେ ଉଭୟଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରଖାଯାଇଛି। 25 ବର୍ଷୀୟ ରାଜେଶ ମହାନ୍ତି ଅଲରାଉଣ୍ଡର ଥିବାବେଳେ 28ଟି ଟି-20 ମ୍ୟାଚ୍ ଖେଳିଛନ୍ତି। 27ଟି ୱିକେଟ୍ ନେବା ସହ ମୋଟ 100 ରନ୍ କରିଛନ୍ତି। ସେହିପରି 25 ବର୍ଷୀୟ ସ୍ୱସ୍ତିକ ସାମଲ 13ଟି ଟି-20 ଖେଳି 362 ରନ୍ କରିଛନ୍ତି। ସର୍ବାଧିକ ରନ୍ 105 ରହିଛି। ମୋଟ 369 ଜଣ ଖେଳାଳି ନିଲାମ ତାଲିକାରେ ଅଛନ୍ତି। ଆଜି ଆଇପିଏଲ୍ ନିଲାମ ହେବାକୁ ଥିବାବେଳେ ଏହି ଦୁଇ ଓଡ଼ିଆ ଆଇପିଏଲ୍ ଅକ୍ସନରେ ସାମିଲ ହୋଇଛନ୍ତି। ତେବେ ଚଳିତ ନିଲାମୀ ପ୍ରକ୍ରିୟାରେ କୋଲକାତା ନାଇଟ୍ ରାଇଡର୍ସ ପାଖାପାଖି ସର୍ବାଧିକ 64 କୋଟି 30 ଲକ୍ଷ ଟଙ୍କା ରହିଛି। ସେମାନେ 13 ଜଣ ଖେଳାଳି କିଣିପାରିବେ। ଅନ୍ୟପକ୍ଷରେ ମୁମ୍ବାଇ ଇଣ୍ଡିଆନ୍ସ ପାଖରେ ସବୁଠୁ କମ୍ ମାତ୍ର 2 କୋଟି 75 ଲକ୍ଷ ଟଙ୍କା ରହିଛି। ଚେନ୍ନାଇ ନିକଟରେ 43 କୋଟି 40 ଲକ୍ଷ ଟଙ୍କା ରହିଛି। 10ଟି ଦଳ ପାଇଁ ମୋଟ 77ଟି ସ୍ଥାନ ଖାଲି ଅଛି। କିନ୍ତୁ ନିଲାମୀ ତାଲିକାରେ 359 ଜଣ ଖେଳାଳିଙ୍କ ନାମ ରହିଛି। ତେଣୁ ପ୍ରତିଯୋଗିତା ଜୋରଦାର ହେବ। ଚଳିତ ନିଲାମୀରେ ଦୁଇ ଭାରତୀୟ ଖେଳାଳି ଭେଙ୍କଟେଶ ଆୟର ଏବଂ ରବି ବିଷ୍ଣୋଇଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଲେଖାଏଁ ରହିଛି। ବିଦେଶୀ ଖେଳାଳିଙ୍କ ମଧ୍ୟରେ କ୍ୟାମରନ୍ ଗ୍ରୀନ୍, ଡେଭିଡ୍ ମିଲର ଏବଂ ଷ୍ଟିଭ୍ ସ୍ମିଥଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଆଇପିଏଲ୍ ନିଲାମୀରେ ପାଞ୍ଚ ଖେଳାଳିଙ୍କ ଉପରେ ହେବ ଟଙ୍କାର ବର୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।